ଦିଲ୍ଲୀରେ Luthra Brothers Goa Birch by Romeo Lane night କ୍ଲବ୍ର ମାଲିକ ଦୁଇ ଭାଇ ସୌରଭ ଲୁଥ୍ରା ଏବଂ ଗୌରବ ଲୁଥ୍ରା ଆଜି ଦିଲ୍ଲୀରେ ପହଞ୍ଚିଛନ୍ତି ଏବଂ ଦିଲ୍ଲୀରେ ପହଞ୍ଚିବା ପରେ ଗିରଫ କରିଛି ପୋଲିସ। ଏହାପରେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ହାଜର କରାଯାଇ ଟ୍ରାନଜିଟ୍ ରିମାଣ୍ଡରେ ନେବାକୁ ଆବେଦନ କରିବ ପୋଲିସ। ନାଇଟ୍ କ୍ଲବ୍ ଅଗ୍ନିକାଣ୍ଡ ପରେ ଦେଶ ଛାଡ଼ି ପଳାଇଥିଲେ। ଗତ 6 ତାରିଖରେ କ୍ଲବ୍ରେ ବାଣ ଫୁଟାଇବା ବେଳେ ଭୟଙ୍କର ଅଗ୍ନିକାଣ୍ଡ ହୋଇଥିଲା ଏବଂ ଗୋଆ ନାଇଟ୍ କ୍ଲବ୍ରେ ଅଗ୍ନିକାଣ୍ଡରେ 25 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଅଛନ୍ତି ଅଧିକ ସୂଚନା ପାଇଁ। ଆଶୁତୋଷ, ବର୍ତ୍ତମାନ ଗୋଆ ପୋଲିସ କବ୍ଜାରେ, ଅର୍ଥାତ୍ ଗୋଆ ପୋଲିସ ଏ ଅଗ୍ନିକାଣ୍ଡ ଆରୋପୀଙ୍କୁ ନେଇ ସାରିଲାଣି।
ତଦନ୍ତ ନିଶ୍ଚିତ ଭାବରେ ଆଗକୁ ବଢ଼ିଛି ଏବଂ ଗୋଆ ପୋଲିସ ଯେତେବେଳେ ପାଟିଆଲା ହାଉସ୍ କୋର୍ଟରୁ ରିମାଣ୍ଡରେ ନେଇକିରି ଏଇ ଦୁଇ ଭାଇଙ୍କୁ, ସୌରଭ ଏବଂ ଗୌରବ ଲୁଥ୍ରାଙ୍କୁ ନେଇକିରି ଯିବ ଏବଂ ଇନଭେଷ୍ଟିଗେସନ ଆଗକୁ ବଢ଼ିବ, ନିଶ୍ଚିତ ଭାବରେ ଗୋଆ ପୋଲିସ ହିସାବ ମାଗିବ ସେଇ 25 ଜଣ ଇନୋସେଣ୍ଟ ଲୋକ ଯାହାଙ୍କର କି ଏଥିରେ ମୃତ୍ୟୁ ଘଟିଛି। ଏମାନଙ୍କର କହିବା କଥା ଯେ ଆମେ ଡାଇରେକ୍ଟ ମାଲିକ ନୁହଁ, ମାଲିକ ଆଉ ଜଣେ। କିନ୍ତୁ ଆଙ୍କର ଯେତେ ଡିଫେନ୍ସ ଥିଲେ ବି ଯେତେବେଳେ ଗୋଆରେ ସେଦିନ ରାତିରେ ଲୋକମାନେ ଜଳି ପଡ଼ି ପାଉଁଶ ହେଉଥିଲେ ତମରି କ୍ଲବରେ, ତମେ ଦିଲ୍ଲୀରୁ ଟିକେଟ କାଟି ତମେ ଫୁକେତ ଚାଲି ଯାଉଛ ତମ ପରିବାରଙ୍କ ସହିତ। ତାପରେ ଭାରତ ସରକାରଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ଇମିଡିଏଟଲି ଏଇ 25 ଜଣଙ୍କର ଯେଉଁ କ୍ଲବରେ ମୃତ୍ୟୁ ଘଟିଥିଲା ସେ କ୍ଲବର ମାଲିକର ପାସପୋର୍ଟକୁ ଇମ୍ପାଉଣ୍ଡ କଲେ ଏବଂ ପାସପୋର୍ଟକୁ କ୍ୟାନସେଲ କଲେ। ପାସପୋର୍ଟକୁ କ୍ୟାନସେଲ ରଦ୍ଦ କଲା ପରେ ଥାଇଲାଣ୍ଡ ପୋଲିସକୁ ମାନିବାକୁ ପଡ଼ିବ, ଥାଇଲାଣ୍ଡ ସରକାର ନିଶ୍ଚିତ ଭାବରେ ହେଲ୍ପ କରିଛନ୍ତି, ଏମାନଙ୍କୁ ଅଟକ ରଖିଲେ ଏବଂ ଡିପୋର୍ଟେସନ ଜରିଆରେ ଏମାନଙ୍କୁ ଆଙ୍କ ନାଁରେ red sorry blue corner notice ଥିଲା, ଡିପୋର୍ଟେସନ ଜରିଆରେ ଆଜି ସେମାନଙ୍କୁ ଦିଲ୍ଲୀ ପଠେଇଛନ୍ତି ଏବଂ ଦିଲ୍ଲୀରେ ବର୍ତ୍ତମାନ ସେ ଗୋଆ ପୋଲିସ କବ୍ଜାରେ ଏବଂ ଗୋଆ ପୋଲିସ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆଙ୍କର ନାଁରେ ରହିଛି 105, ଭାରତୀୟ ନ୍ୟାୟ ସଂହିତାର 105 ଧାରା, ଯୋଉଟାକି ହେଉଛି culpable homicide not amounting to murder, ଆଙ୍କ ବିରୁଦ୍ଧରେ ଧାରା ଲାଗିଛି 125 ଏ ଆଉ B, endangering life and personal property, 287 negligent conduct with fire। ଏମାନଙ୍କୁ ଯଦି ଟ୍ରାଏଲରେ ପୋଲିସ ସମସ୍ତ ପ୍ରକାରର ପ୍ରୁଫ ଏବଂ କରିବ, ନିଶ୍ଚିତ ଭାବରେ ଏମାନଙ୍କୁ ଦଣ୍ଡ ଦିଆଯିବା କଥା। ଏମାନେ ଏଇ 25 ଜଣଙ୍କର ଯେଉଁ ମୃତ୍ୟୁ ଘଟିଛି ସେଥିପାଇଁ ତାଙ୍କର ଗୋଟି ଗୋଟି କରି ସେମାନେ ହିସାବ ଦେବା କଥା। ଏମାନଙ୍କ ପାଖରେ ଆପଣ ଜାଣିଥିବେ ରାଧେଶ୍ୟାମ, ଆମେ ଯେମିତି କଥା ହଉଥିଲେ, ଏମାନଙ୍କ ପାଖରେ ଫାୟାର ଲାଇସେନ୍ସ ନଥିଲା, ଏମାନଙ୍କ ପାଖରେ ସେ ଯୋଉ ବିଲ୍ଡିଂରେ ଏଠି ହେଇଥିଲା କ୍ଲବଟି ତାର ମଧ୍ୟ ଲାଇସେନ୍ସ ନଥିଲା। ଏମାନେ ନଦୀ ପାଖରୁ 100 ମିଟର ଦୂରରେ ଯୋଉ ରହିଛି କରିପାରିବେନି କୌଣସି ପ୍ରକାର ଏଭଳି ଆକ୍ଟିଭିଟି, ସେଠିକି ବି ମାନି ନଥିଲେ। ଏମାନେ ସମୁଦ୍ର କୂଳରୁ 500 ମିଟର ଭିତରେ ଏଭଳି ଆକ୍ଟିଭିଟି କରୁଥିଲେ। ତା ଭିତରେ ବାଉଁଶ ଏବଂ ଘାସର ଯୋଉ ଥିଲା ଷ୍ଟ୍ରକ୍ଚର, ବାଣ ଫୁଟିବା ଫଳରେ ମୃତ୍ୟୁ ଘଟିଛି। ତ କୌଣସି ପ୍ରକାରର ଲାଇସେନ୍ସ, ସମସ୍ତ ପ୍ରକାରର ଇଲିଗାଲ କାମ ଏମାନେ କରିଥିଲେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି,
ସିଧାସଳଖ ଏଇମାନେ ଦାୟୀ ଆଶୁତୋଷ, ଯେ ବର୍ତ୍ତମାନ ସବୁକିଛି ଜାଣିଶୁଣି ହେଉଛି, ଯେଉଁ ଅପରାଧିକ ଧାରା ମଧ୍ୟ ଲାଗିଛି, ଅର୍ଥାତ୍ ସମସ୍ତେ ଦୁଇ ଭାଇ ଅଗୋଚରରେ କେବଳ ଗୋଟିଏ ଅର୍ଥ ଲକ୍ଷ୍ୟ ଯେ ଅର୍ଥ କେମିତି ଭଲ ଉପାର୍ଜନ ହେବ, ସେ ବାହାନାରେ ଅନେକ କମ୍ପାନୀ ମଧ୍ୟ ଖୋଲିଛନ୍ତି ଏବଂ ସବୁ ଦିଗକୁ ନେଇ ଖୋଲତାଡ଼ ହେବ। କିନ୍ତୁ ଏମାନେ ଗୋଟି ଗୋଟି ମୃତ୍ୟୁର ହିସାବ ମଧ୍ୟ ଦେବେ ଆଶୁତୋଷ, ଯେ ଯେଉଁଭଳି ନିରୀହ ଲୋକମାନଙ୍କୁ ଯେଉଁମାନଙ୍କୁ ଯାଉଥିଲେ ନା ବାରକୁ, ସେମାନଙ୍କୁ ଅବଗତ କରାଯାଉଥିଲା କି ଯେ ବାରରେ ଏଭଳି ଅଘଟଣ ପାଇଁ ମଧ୍ୟ ସତର୍କ ରୁହନ୍ତୁ, ବାଣ ଫୁଟାଇବା ପାଇଁ ଅନୁମତି ଥିଲା, ବାଣ ଫୁଟାଗଲା, ସେଇଥିପାଇଁ କୌଣସି ଅନୁମତି ରହିଥିଲା କି? ଅର୍ଥାତ୍ ବାର ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପୋଲିସକୁ ଜଣାଇବାକୁ କହିଥିଲେ ମଧ୍ୟ ଏମାନେ ଦେଇନଥିଲେ ଆଶୁତୋଷ।
ରାଧେଶ୍ୟାମ, ସେଇ ଯୋଉ ଗାଁରେ ଆରପୋରା ଗାଁରେ ଯୋଉଠି ଏମାନେ କରିଥିଲେ ତାଙ୍କର ପବ୍ ଆଉ ବାର, ସେ ଗାଁର ଯେ ସରପଞ୍ଚଙ୍କ ଠାରୁ ଗୋଆର ରୁଲ ଅନୁସାରେ ଯୋଉ ଗାଁରେ ତମେ କରିବ, ଯୋଉ ଭିଲେଜରେ କରିବ, ସେଠିକାର ସରପଞ୍ଚ ତମକୁ ଦେବେ ନୋ ଅବଜେକ୍ସନ ସାର୍ଟିଫିକେଟ। ମାତ୍ର 4 ଦିନ ଭିତରେ ପଇସା ପତ୍ର ଦେଇ ନୋ ଅବଜେକ୍ସନ ସାର୍ଟିଫିକେଟ ଆଣିଥିଲେ। ତାଙ୍କ ପାଖରେ ପ୍ରପର୍ଟି କନଷ୍ଟ୍ରକ୍ସନ ଲାଇସେନ୍ସ ନଥିଲା, ଅକୁପାନ୍ସି ସାର୍ଟିଫିକେଟ ନଥିଲା, ଫାୟାର ଡିପାର୍ଟମେଣ୍ଟର ଏନଓସି ନଥିଲା। ଏଇ ଯୋଗୁରୁ ସେ ସମସ୍ତ ପ୍ରକାରର ଲାଞ୍ଚ ଦେଇ ଯେଉଁଭଳି ଭାବରେ ସେଠି ପବ୍ ଚଲେଇଥିଲେ, ଯେଉଁଠି ମାନେ ତା ପୂର୍ବରୁ ବି ଆପଣ ଦେଖିଥିବେ, ତାପରେ ପରେ ଅନେକ ଲୋକ କହୁଛନ୍ତି ସେଠିକି ଗଲେ ମିସବିହେଭ ହେଉଥିଲା, ଚାର୍ଜେସ୍ କରୁଥିଲେ ଜଣ ଜଣଙ୍କଠୁ ଗୋଟେ ଗୋଟେ ରାତିରେ 50,000 60,000ର ଚାର୍ଜ ହେଉଥିଲା।
ଏସବୁ ଦେଖିବାକୁ ଗଲେ ବର୍ତ୍ତମାନ ଆଉ ଜଣେ, ମୁଁ ଯେମିତି ଆପଣଙ୍କୁ ରାଧେଶ୍ୟାମ କହୁଛି, ଆଉ ଜଣେ ଯିଏ ସୁରିନ୍ଦର ଖୋସଲା, ଯିଏ ଆଙ୍କର ଆଉ ଜଣେ ପାର୍ଟନର, ବର୍ତ୍ତମାନ ତାକୁ ପୋଲିସ ଖୋଜୁଛି। ସୁରିନ୍ଦର ଖୋସଲା ହେଉଛନ୍ତି ଜଣେ British property owner. British property owner ସିଏ 2023ରେ କ'ଣ କରିଥିଲେ? ବିଙ୍ଗ GS hospitality Goa Arpora LLP କ୍ଲବକୁ, ଯାହାର କି ଓନର ହେଉଛନ୍ତି ଲୁଥ୍ରା ବ୍ରଦର୍ସ ଏବଂ ଅଜୟ ଗୁପ୍ତା, ତାଙ୍କ ନାଁରେ ଲିଜ୍ କରିଥିଲେ। ମୁଁ ଆପଣଙ୍କୁ ଏଇ ପ୍ରପର୍ଟି ଟିକେ ଲିଜ୍ରେ ଦଉଛି, ଆପଣ ୟା ଉପରେ କ୍ଲବ ଆକ୍ଟିଭିଟି କରନ୍ତୁ ଏବଂ ପଇସା କମାନ୍ତୁ। ବର୍ତ୍ତମାନ ସେଇ ସୁରିନ୍ଦର ଖୋସଲାକୁ ଖୋଜୁଛନ୍ତି ପୋଲିସ। ତାପରେ ରାଜୀବ ସିଂଘାଣିଆ, ବାର ମ୍ୟାନେଜର, ଆରେଷ୍ଟ ହେଇସାରିଛନ୍ତି। ରାଜୀବ ମୋଦକ, ଜେନେରାଲ ମ୍ୟାନେଜର, ଆରେଷ୍ଟ ହେଇସାରିଛନ୍ତି। ପ୍ରିୟାଂଶୁ ଠାକୁର, ଗେଟ୍ ମ୍ୟାନେଜର, ଆରେଷ୍ଟ ହେଇସାରିଛନ୍ତି। ବିବେକ ସିଂ, general manager, arrest. Ajay Gupta, co owner of this property, ସିଏ ବି ଆରେଷ୍ଟ। ଭରତ ସିଂ କୋହଲି, ସିଏ ମଧ୍ୟ ଆରେଷ୍ଟ ହେଇଛନ୍ତି। ବର୍ତ୍ତମାନ ସୁରିନ୍ଦର ଖୋସଲାକୁ ପୋଲିସ ଖୋଜୁଛି। ଗୋଆ ପୋଲିସ ନିଶ୍ଚିତ ଭାବରେ ତାର କାମ ଭଲରେ କରୁଛି। ଏ ଦି ଜଣ ଧରା ପଡ଼ିବା ପରେ ଏମାନେ ଆଙ୍କର ଯିଏ ଅଛି ଲ ଫାର୍ମ, ତାଙ୍କର କହିବା କଥା ଯେ SKRB ଲ ଫାର୍ମ, ଡିଫେନ୍ସ କଲୋନୀ, ଦିଲ୍ଲୀର, ସେମାନଙ୍କର କହିବା କଥା ଆମେ ଡାଇରେକ୍ଟ ଓନର ନୁହଁ, ଆମେ ନିଶ୍ଚିତ ଭାବରେ ତଦନ୍ତରେ ସହଯୋଗ କରିବୁ। କିନ୍ତୁ ଏମାନେ ଯେତେବେଳେ ଆଣ୍ଟିସିପେଟରୀ ବେଲ୍ ପାଇଁ ଯାଇଥିଲେ ରୋହିଣୀ କୋର୍ଟକୁ, ଆଙ୍କର ଖାରିଜ ହେଇଥିଲା। ତାପରେ ଏମାନଙ୍କୁ ଥାଇ ଅଥରିଟି ଅଟକ କଲେ, ଡିପୋର୍ଟେସନ ଜରିଆରେ ଦିଲ୍ଲୀ ଆଣିଲେ। ଦିଲ୍ଲୀରେ ଗୋଆ ପୋଲିସ ତାଙ୍କୁ ଆରେଷ୍ଟ କରିକିରି କଷ୍ଟଡିରେ ନେବ। ତ ବହୁତ ଜଲ୍ଦି ଆମେ ଏମାନଙ୍କୁ ଯେତେ ଶୀଘ୍ର ଦଣ୍ଡ ଦିଆଯିବ, ନିଶ୍ଚିତ ଭାବରେ ସେଇ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କର ଆତ୍ମାକୁ ଶାନ୍ତି ମିଳିବ। ସେମାନେ ଜଳୁଥିବା ଅବସ୍ଥାରେ ସେମାନେ
ନିହାତି ପାଖାପାଖି 10 ଦିନର ଲୁଚକାଳି ଖେଳ ପରେ ପୋଲିସ କବ୍ଜାକୁ ଆସିଛନ୍ତି ଲୁଥ୍ରା ବ୍ରଦର୍ସ ଏବଂ ବର୍ତ୍ତମାନ ଗୋଆ ପୋଲିସ ସେମାନଙ୍କୁ ନେବା ପରେ ଟ୍ରାନଜିଟ୍ ରିମାଣ୍ଡ ମଧ୍ୟ ଆବେଦନ କରିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଆଶୁତୋଷ ରାଉତ ରହିଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ।